ମୋ ଗାଁକୁ ଇଏ ବିପଦ ଆସିଲା ରେ, ମୋ ମାକୁ ବିପଦ ଆସିଲା ଲୋ।
ସିଏ ଆମ ଗାଁର ରକ୍ଷକ। ଆମ ସୁଖ ଦୁଃଖ, ବିପଦ ଆପଦ ସବୁଥିରେ ଆମକୁ ଘଣ୍ଟ ଘୋଡ଼ାଇ ରଖନ୍ତି। ହେଲେ ଆଜି ସେ ନିଜେ ହିଁ ବିପଦରେ। ଯିଏ ସମସ୍ତଙ୍କୁ ନିଜ ପଣତ କାନିରେ ଜାବୁଡ଼ି ଧରି ମାନସିକ ପୂରଣ କରେ, ତାକୁ ଆଜି କିଏ ରକ୍ଷା କରିବ? ଆଜି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆମ 50 ବର୍ଷ ପୁରୁଣା ମା ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରାଗଲା। ଆମେ ମାକୁ ଅଟକାଇ ପାରିଲୁନୁ। ଏବେ କାହାକୁ ପୂଜା କରିବୁ, କାହାକୁ ମା ବୋଲି ଡାକିବୁ?
ମୋ ଗାଁକୁ ଇଏ ବିପଦ ଆସିଲା ରେ, ମୋ ମାକୁ ବିପଦ ଆସିଲା ଲୋ। ମୁଁ ଜଗି ପାରିବିନି ଲୋ ତତେ ଆଉ। ମୋ ଗାଁକୁ ବିପଦ ଦେଲୁ କି ରେ?
ଏସବୁ ବାକ୍ୟ ସେହି ଗ୍ରାମବାସୀଙ୍କର, ଯିଏ ଦୀର୍ଘ 50 ବର୍ଷ ଧରି ମା ମଙ୍ଗଳାଙ୍କୁ ପୂଜା କରି ଆସିଛନ୍ତି। ଆଜି ସମସ୍ତଙ୍କ ଆଖିରେ ଲୁହ। ହଁ ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମ ମହୁଲିବୁରି ସାହିର ଘଟଣା। ଏଠି ଥିବା ମଙ୍ଗଳା ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ବଅଁରପାଳ ତହସିଲଦାର 3 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ପୋଲିସ ଅଫିସରଙ୍କ ସହିତ ମନ୍ଦିର ଉଚ୍ଛେଦ ପାଇଁ ଆସିଥିଲେ। କିନ୍ତୁ ମନ୍ଦିର ସେହି ସ୍ଥାନରେ ରହିବା ସପକ୍ଷରେ ଗ୍ରାମବାସୀ ଅଡ଼ି ବସିବା ସହ ହରିବୋଲ ହୁଳହୁଳିରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ।
କଣ କଲା ସେ ତା ପେଟ ପାଟଣା ପାଇଁ ଆସିବା। ଆମେ 33 କୋଟି ଯିବୁ ତ ମା, ତୁ ରକ୍ଷା କର ମା, ତୁ ରକ୍ଷା କର ତୋ ଦେଶ, ତୁ ନିଜେ ରକ୍ଷା କର ମା, ତୁ ନିଜେ ରକ୍ଷା କର, ତୁ ନିଜେ ରକ୍ଷା କର। ସେ ପେଟ ପାଇଁ ଆସିଛି ମା, ତାକୁ ତୁ କଣ ପାଇଁ କରୁଛୁ ମା? ତୁ ତାକୁ ରକ୍ଷା କର, ତୋ ନିଜ ରକ୍ଷା ତୁ ନିଜେ।
ଡୋଜର ଚାଳକ ପ୍ରଥମେ ଜିଲ୍ଲା ପ୍ରଶାସନ କଥାରେ ଏକମତ ହୋଇ ମନ୍ଦିର ଉଚ୍ଛେଦ କରିବା ପାଇଁ ରାଜି ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ହରିବୋଲ ହୁଳହୁଳିକୁ ଭୟ କରି ମନ୍ଦିର ଉପରେ ବୁଲଡୋଜର ଚଳାଇବା ପାଇଁ ସେହି ସ୍ଥାନକୁ ଉଚ୍ଛେଦ କରିବା ପାଇଁ ମନା କରିଥିଲେ। ସେହିପରି ଆଜି ବୁଲଡୋଜର ଡ୍ରାଇଭର ଅଚେତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଗତବର୍ଷ ମଧ୍ୟ ଠିକ୍ ସେହି ସ୍ଥାନରେ ଅନୁରୂପ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଯୋଜନା ହୋଇଥିଲା, କିନ୍ତୁ ମନ୍ଦିରଟି ଭଙ୍ଗାଯାଇ ପାରିନଥିଲା। ଗ୍ରାମବାସୀଙ୍କ କହିବା ହେଲା କି ଏହି ମନ୍ଦିରଟି ଉକ୍ତ ସ୍ଥାନରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରହିଛି। ମନ୍ଦିରକୁ ଲାଗି ରହିଥିବା ପ୍ଲଟ୍ ନମ୍ବର 6253 ଜାଗାକୁ ରାମଚନ୍ଦ୍ର ସାହୁ କିଣିଥିଲେ। ତାଙ୍କ ଜାଗା ପାଖକୁ ଯିବାକୁ ଜାତୀୟ ରାଜପଥ ପାର୍ଶ୍ୱରୁ ଓ ଗ୍ରାମ ରାସ୍ତା ଉଭୟ ଦିଗରୁ ସୁବିଧା ରହିଛି। କିନ୍ତୁ ରାମଚନ୍ଦ୍ର ସାହୁ ସେଠାରେ ମନ୍ଦିର ଓ ଏକ ଅସ୍ଥାୟୀ ଘର ରହିଥିବାରୁ ଆରମ୍ଭ ଦିନରୁ ବିରୋଧ କରିଆସୁଛନ୍ତି, ଯାହାଫଳରେ ଗ୍ରାମବାସୀ ଓ ରାମଚନ୍ଦ୍ର ସାହୁ ଉଭୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ରାମଚନ୍ଦ୍ର ସାହୁଙ୍କ ସପକ୍ଷରେ ଆସିବାରୁ ମଙ୍ଗଳା ମନ୍ଦିର ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ବନପାଳ ତହସିଲଦାର, ନାଲକୋ ଥାନା ଅଧିକାରୀଙ୍କ ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସେହି ସ୍ଥାନରେ ପହଞ୍ଚି ପ୍ରଥମେ ଠାକୁରଙ୍କୁ ଅନୁଗୁଳ ମା ବୁଢ଼ୀ ଠାକୁରାଣୀ ମନ୍ଦିରକୁ ନେଇଥିଲେ ଓ ପରେ ମନ୍ଦିର ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବୁଲଡୋଜର ଡ୍ରାଇଭର ଅଚେତ ହୋଇପଡ଼ିଥିଲେ। ପରେ ଆଉ ଗୋଟିଏ ବୁଲଡୋଜର ଆଣି ମନ୍ଦିର ଭାଙ୍ଗିଥିଲେ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।